ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହାତୀ ଉପଦ୍ରବ। ସ୍ଥାନୀୟ ଗୁଡ଼ିଆଳିରେ ଏକ ଦନ୍ତା ହାତୀ ଆସି ଉତ୍ପାତ କରିଥିଲା। ଘରେ କେହି ନଥିବା ବେଳେ ଘର ଭାଙ୍ଗିବା ସହିତ ଘରେ ଥିବା ଧାନକୁ ଖାଇ ଦେଇଥିଲା। ଅଞ୍ଚଳରେ ଦୁଇଟି ଦନ୍ତା 3 ମାସ ତଳେ ବଣାଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ କ୍ଷତି କରି ପଳାଇଥିବା ବେଳେ ଏବେ ପୁଣି ଗୋଠ ଛଡ଼ା ହୋଇ ଚାଲି ଆସିଥିବା ବନ ବିଭାଗ କହିଛି। ହାତୀଟି ଏବେ ସେ ଉଲୁଣ୍ଡା ଅଞ୍ଚଳ ଜଙ୍ଗଲରେ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଫରେଷ୍ଟର, ଗାର୍ଡ ଓ ଅନ୍ୟ କର୍ମଚାରୀ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କୁ ଚାଉଳ ଓ ଅନ୍ୟ ସାମଗ୍ରୀ କିଣିବାକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଘର ଭାଙ୍ଗିବା ବାବଦରେ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଦୁଇଟା ହାତୀ ଥିଲେ, ଆସିକରି ଗୋଟେ ହାତୀ ଆସିକରି ଘର ଦ୍ୱାର ଆମର ଭାଙ୍ଗି ଦେଇଛନ୍ତି ଆଉ ଚାଉଳ ଧାନ ସବୁ ଖାଇ ଦେଇଛନ୍ତି। ଆଉ ଆସିଲେ ଫରେଷ୍ଟର ବାଲା ଆସିଲେ, ଦେଖିଲେ, ଆଉ ସବୁ ଆଧାର ଫାଧାର ସବୁ ନେଇଛନ୍ତି, ଡକୁମେଣ୍ଟ ସବୁ ନେଇଛନ୍ତି, ଆଉ ଅଧା ପଇସା ଦେଇଛନ୍ତି, ଆଉ ଚାଉଳ ଡାଲି ସବୁ କିଣିବା ଲାଗି ସବୁ ତାହା କରୁଛନ୍ତି।
ଅଧିକ ସୂଚନା ପାଇଁ ବଣାଇରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ପୁଣି ଥରେ ବଣାଇ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି, ତ କଣ ସବୁ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ କ୍ଷତିପୂରଣ ପାଇଁ ଉଦ୍ୟମ କରାଯାଉଛି ବନ ବିଭାଗ ତରଫରୁ ଏବଂ ବର୍ତ୍ତମାନ ହାତୀର ଗତିବିଧି କୋଉ ଅଞ୍ଚଳରେ ଅଛି?
ହଁ, ଦେଖନ୍ତୁ ଉଦିତ, ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜର ଗୁଡ଼ିଆଳି ନିକଟରେ ଗୁଡ଼ିଆଳି ଗ୍ରାମରେ ଅଛି। ଏଇ ଯୋଉ ଦନ୍ତା ହାତୀଟି ଘର ଭାଙ୍ଗିଛି, ଆପଣଙ୍କର ଆମର ଯୋଉ ଭିଜୁଆଲ ଦିଆଯାଇଛି, ଘର ଭାଙ୍ଗିଛି, ଘରେ ପଶିକିରି ଯୋଉ ଧାନ ବସ୍ତାକୁ ଉଠେଇ ବାହାରକୁ ନେଇ ଆସିଛି, ଚାଉଳ ନଷ୍ଟ କରିଛି। ଇଏ ଖବର ପାଇ ହାତୀଟି ଗତକାଲି ସକାଳୁ ବାଙ୍କି ରେଞ୍ଜରୁ ପଳେଇ ଆସିଥିଲା ବଣେଇ ରେଞ୍ଜକୁ। ବଣେଇ ରେଞ୍ଜ ଧରନ୍ଦଲପାଲି ସେକ୍ସନରେ ଦନ୍ତା ହାତୀ ଥିଲା। ତାକୁ ବନ ବିଭାଗ ୱାଚ୍ କଲେ କୋଉଠି ଅଛି, ରାତିରେ ଦେଖିଲେ, ତାଙ୍କ ମୁଭମେଣ୍ଟ ଦେଖିଲେ, ସେ ରାତିଟି ଧନ୍ଦଲପାଲି ଅଞ୍ଚଳରେ ଅଛି। ଧନ୍ଦଲପାଲି ଅଞ୍ଚଳରୁ ସେ ଗୁଢିଆଳି ମୁଭମେଣ୍ଟ ଦେଇକରି ଝାଡ଼ବେଡ଼ା ଅଞ୍ଚଳକୁ ଯାଉଥିଲା ବେଳେ ଏଇ ଯୋଉ ଗୁଢିଆଳିରେ ଅଛି ଲକ୍ଷ୍ମୀ କିଷାନ, ତାଙ୍କ ଘରେ କେହି ନଥିଲେ, ସେମାନେ ସବୁ ବାହାଘରେ ପଳେଇଥିଲେ। ଘରେ କେହି ନଥିଲା ବେଳେ ଏ ଦନ୍ତା ହାତୀଟି ଘରେ ପଶି ତାଙ୍କର ଘର ଭାଙ୍ଗି ଏ ଧାନ ଚାଉଳକୁ ନଷ୍ଟ କରିବା ସହିତ ଧାନ ବସ୍ତା ବାହାରକୁ ଆଣିକିରି ସେ ତାକୁ ଖାଇକି ନଷ୍ଟ କରିଥିଲା। ଏ ଖବର ସରିକିରି ସକାଳୁ ତାକୁ ଯୋଉ ରାତି ସାରା ୱାଚ୍ କରୁଥିଲେ ତାଙ୍କର ଫରେଷ୍ଟର, ବନ କର୍ମଚାରୀ, ହାତୀ ସ୍କ୍ୱାଡ ପାର୍ଟି, ସେ ଯେତେବେଳେ ହାତୀ ଭାଙ୍ଗୁଥିଲା ତାକୁ ଘୋଡେଇ ଦେଇଥିଲେ, ସେ ଝାଡ଼ବେଡ଼ା ପଚାରିଥିଲା। ସକାଳୁ ସକାଳୁ ବନ ବିଭାଗ କର୍ମଚାରୀ, ଫରେଷ୍ଟର ଯାଇଥିଲେ, ଫରେଷ୍ଟର ଗାର୍ଡ, ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ, ଦେଖିଥିଲେ ଘର ଭାଙ୍ଗିଛି ସତକୁ ସତ ଗୋଟିଏ ଦନ୍ତା ହାତୀ। ଆଉ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଯେତେବେଳେ ଘର ଭାଙ୍ଗିଛି ଚଳିବାକୁ ଅସୁବିଧା ପାଇଁ ତାଙ୍କୁ ଚାଉଳ, ବିଭିନ୍ନ ପ୍ରକାର ସାମଗ୍ରୀ ଦେଇଥିଲେ। ପ୍ଲସ ଇଏ ଘରଟାକୁ କେମିତି
ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।